ନମସ୍କାର, ମୁଁ ଶିଖା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ସଞ୍ଜବତୀର ରୁଟିନ୍ଟା ଆଣିଛି, ଯେଉଁଟାକି ସନ୍ଧ୍ୟାବେଳର ପୂଜା ମୁଁ କେମିତି କରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଶା କରେ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିବ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 6ଟା 25 ହେଇଛି। ତ ମୁଁ ରେଡ଼ି କରୁ କରୁ ହେଇଯିବ 6:30। ଆଉ ଏବେ ତ ଜାଣିଛନ୍ତି, ଖରାଦିନେ ମିନିମମ୍ 6:45 ପର୍ଯ୍ୟନ୍ତ ସଞ୍ଜବତୀ ଦେବାର ଟାଇମ୍ଟା ଥାଉଛି। ତ ଚାଲନ୍ତୁ, କେମିତି ରେଡ଼ି କରୁଛି, କେତେଟା ଦୀପ ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଟା ମୁଁ ସନ୍ଧ୍ୟାବେଳେ ପୂଜା ଘରକୁ ପଶିଲି। ଆଉ ଆଗ ତ ପୂଜା କଲା ପୂର୍ବରୁ ଦୀପ ମୁଁ ରେଡ଼ି କରୁଛି। ତ ମୁଁ କେତେଟା ଦୀପ ଜାଳିଥାଏ ଆଜି ଆପଣମାନଙ୍କୁ କହୁଛି। ପ୍ରଥମଟା ମୁଁ ପୂଜା ଘରେ ରଖିଥାଏ, ସେକେଣ୍ଡଟା ମୁଁ ତୁଳସୀ ଚଉରାରେ ରଖିଥାଏ, ଆଉ ବାଟ ଦୁଆରେ ଗୋଟେ ରଖିଥାଏ। ଯେହେତୁ ବାଟ ଦୁଆରୁ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ, ସେଥିପାଇଁ କହନ୍ତି ବାଟ ଦୁଆରେ ନିଶ୍ଚୟ ଗୋଟେ ଦୀପଟିଏ ରଖିବ। ଆଉ ରଖିଥାଏ ଗୋଟେ ପୂଜା ଘରେ, ଯେହେତୁ ସେଇଟା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ। ସେଇଟା କମ୍ପଲସରି ନୁହେଁ, ଆପଣମାନେ ଯିଏ ପୂଜା ଘରେ ବି ରଖି, ବାଟ ଦୁଆରେ କିମ୍ବା ରନ୍ଧା ଘରେ କିଏ ରଖିଲେ ରଖିପାରିବେ, ନହେଲେ ନ ରଖିଲେ ବି ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ପୂଜା ଘରେ ତୁଳସୀ ଗଛ ମଧ୍ୟ ଆପଣମାନେ ଦେଇପାରନ୍ତି। ତ ମୁଁ ତ ଏମିତି ନିୟମ କରି କରି ମୁଁ ମୋର ସଞ୍ଜବତୀ ଦେଇଥାଏ। ଆଗକାଳରେ ତ ଦେଖନ୍ତୁ, ସବୁ ଜାଗାରେ ଦେଉଥିଲେ। ମୁଁ ଯେତିକି ଦେଖି ଆଇଛି, ମୋ ଆଈ, ଆମ ଘରେ ମଧ୍ୟ ମୋ ବୋଉ ସବୁଆଡ଼େ ଦେଉଥିଲେ। ତ ଏତିକି ତ ଆଜିକାଲି ଦେଇହେବନି, କାହିଁକିନା ଆଗ ଏରୁଣ୍ଡି ଥିଲା, ଆଉ ଏରୁଣ୍ଡି ମୁଣ୍ଡ ତଳରେ ସଞ୍ଜବତୀଟା ନିହାତି ଦେଉଥିଲେ ସମସ୍ତେ। ଆଉ କହନ୍ତି ବେଲଗଛ ମୂଳେ ମଧ୍ୟ ଦେଉଥିଲେ। ମୋ ଆଈ, ମୁଁ ଦେଖିଛି ମୋ ଆଈ ଦେବାଟା, ବେଲଗଛ, ଅଁଳା ଗଛ, ସଞ୍ଜବତୀଟା ଏଇସବୁ ଜାଗାମାନଙ୍କରେ ଦେଲେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ମିଳିଥାଏ। କିନ୍ତୁ ଆଜିକାଲି ତ ସମସ୍ତେ ମାନେ ଏତେ ଆଉ କରି ହେଉନି, ତ ଯିଏ ଯେତିକି ଶକ୍ତି ସେତିକିଟା ଦେଇପାରେ। କିନ୍ତୁ ମୁଖ୍ୟତଃ ହେଲା ପୂଜା ଘରେ ତୁଳସୀ ଗଛ, ଏଇ ଦୁଇଟା ଜାଗାରେ ନିଶ୍ଚୟ ଦେବେ, ଦୀପଟିଏ ବସେଇବେ, ଘରେ ସୁଖ ସମୃଦ୍ଧି ଶାନ୍ତି ବଜାୟ ରହିବ। ତ ଏଇଟା ମୋର ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ ଯେଉଁ ଜାଗାରେ ଦୀପ ଯାକ ରଖିଦେଲି।
ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ତ ଫ୍ରେଣ୍ଡସ୍, ମୁଁ ଏଇଟା ସଞ୍ଜବତୀ ଦେଲା ବେଳକୁ ମୋର ଗୋଟେ ଅଭ୍ୟାସ, ମୁଁ ଟିକେ ଲକ୍ଷ୍ମୀ ସ୍ତୁତି ହେଲା ଆଉ ଗାୟତ୍ରୀ ମନ୍ତ୍ର, ଏଇଟା ମାନେ ଟିକେ ପଢ଼ି ପଢ଼ି ମୁଁ ସଞ୍ଜବତୀ ଦେଇଥାଏ। ଆଉ ଆପଣମାନେ ଚାହିଁଲେ ମନ୍ତ୍ର ପଢ଼ିପାରିବେ, ନହେଲେ ଖାଲି ଏମିତି ଦୀପ ମଧ୍ୟ ରଖିଦେଇପାରିବେ। ଆଉ ପ୍ରତିଦିନ କର୍ପୂରରେ ମୁଁ ଆଳତି ମଧ୍ୟ ଟିକେ କରିଥାଏ ପୂଜା ଘରେ ସନ୍ଧ୍ୟା ସମୟରେ। ଆଉ ଘରେ ଯଦି ସୁବିଧା ହେଉଛି, ତାହେଲେ ସପ୍ତାହକୁ 2-3 ଦିନ ମୁଁ ଟିକେ ଝୁଣା ଦେଇଥାଏ, କାହିଁକିନା ଘରେ ଟିକେ ଯଦି ଝୁଣାର ମାନେ ଝୁଣାର ବାସ୍ନା ଏଇଟା ମାନେ ଘରେ ପଜିଟିଭ୍ ଏନର୍ଜି ଆଣିବାରେ ସାହାଯ୍ୟ କରିଥାଏ। ଆଉ ବେଶୀ କରି ସନ୍ଧ୍ୟା ସମୟରେ ଯଦି କରିବେ ନା, ତାହେଲେ ବହୁତ ଲାଭକାରୀ ହେଇଥାଏ। ତ ଏଇଟା ମୁଁ ପୂଜା ଘରେ ମୋର ଦୀପଟା ରଖିଦେଲି। ତାପରେ ଆମର ବାଟ ଦ୍ୱାର ସେଠି ମୁଁ ଏବେ ରଖିବା ପାଇଁ ଯାଉଛି।
ମହାପାପ ହରେ ଦେବୀ ମହାଲକ୍ଷ୍ମୀସ୍ତେ ପଦ୍ମା ସରସ୍ୱତୀ ପରମ ବ୍ରହ୍ମ ସ୍ୱରୂପେ। ଜଗତ ଜଗତ ମହାଲକ୍ଷ୍ମୀସ୍ତେ ମହାଲକ୍ଷ୍ମୀ ସର୍ବସିଦ୍ଧିं ରାଜ୍ୟ ସର୍ବଦା। एकं कालकोटिमहाव्यासं द्विकालं धनजनसंयुतम्।
ତ ଏଠି ମୁଁ ମୋର ସନ୍ଧ୍ୟା ଦିଆ ସରିଲା ପରେ ପୂଜା ଘରଠୁ ନେଇକରି ସବୁ ରୁମ୍ରେ ମୁଁ ଝୁଣା ଟିକେ ଦେଖେଇ ଦେଉଛି। ଝୁଣା ବାସ୍ନାଟା ସବୁଆଡ଼େ ଥିଲେ ବହୁତ ବଢ଼ିଆ ଲାଗିଥାଏ। ଆଉ କହନ୍ତି ନା, ଝୁଣା ବାସ୍ନା ଏଇଟା ମାନଙ୍କରେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତ କିଛି ନହେଲେ ବି ସପ୍ତାହକୁ ଆପଣମାନେ ମଙ୍ଗଳବାର ଦେଇପାରନ୍ତି, ଶନିବାର ଦେଇପାରନ୍ତି, ଗୁରୁବାର ମଧ୍ୟ ଦେଇପାରନ୍ତି। ସନ୍ଧ୍ୟାବେଳେ ଟିକେ ଝୁଣା ଦେଲେ ଘରର ମାହୋଲ ମଧ୍ୟ ପଜିଟିଭ୍ ଏନର୍ଜି ଆସିଥାଏ ଏଇସବୁ ଜିନିଷମାନଙ୍କରେ। ତ ଘରେ ଅଧିକାଂଶ ଦେଇଥାନ୍ତୁ, ବହୁତ ଭଲ, ପରିବେଶଟା ପୁରା ବଦଳି ଯାଇଥାଏ। ସବୁଆଡ଼େ ମୁଁ ଏଇଟା ଝୁଣା ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଘରେ ଯଦି ଟିକେ ପୂଜା ପାଠ ଥିବ ନା, ତାହେଲେ ତା ମାହୋଲ ଏକା ଅଲଗା ହେଇଯାଇଥାଏ। ଦେଖିବେ ଘରେ କେତେ ପଜିଟିଭ୍ ଏନର୍ଜି ଆସିଥିବ। ଏମିତି ଛୋଟ ଛୋଟ ମାନେ ପୂଜା ପାଠରେ କିଛି ନ କରିପାରିଲେ ମଧ୍ୟ ଧୂପ ଟିକେ, ଦୀପ ଟିକେ ଦିଅନ୍ତୁ ଘରେ, ଆଉ ତାପରେ ଦେଖିବେ କେତେ ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସଞ୍ଜବତୀ ସରିଲା, ଏବେ ପୂଜା ଘରେ ମୁଁ ଟିକେ ଭୋଗ ଲଗେଇଦେବି। ପ୍ରତିଦିନ ସନ୍ଧ୍ୟାରେ ମୁଁ ଟିକେ ମାଆଙ୍କ ପାଖେ ଭୋଗ ଲଗେଇଥାଏ। ଯେହେତୁ ସନ୍ଧ୍ୟାବେଳେ ଆମେ ମଧ୍ୟ ଯେମିତି ଖାଉଛୁ, ତ ଭଗବାନଙ୍କ ପାଖେ ମଧ୍ୟ ଭୋଗ ଟିକେ ଚଢ଼େଇବା ଉଚିତ। ଯଦି କରୁଛନ୍ତି ଭଲ କଥା, ନହେଲେ ଖାଲି ଧୂପ ଦୀପ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ମୋର ସଞ୍ଜବତୀ ସରିଲା, ଆଉ ସନ୍ଧ୍ୟା ଦିଆ ସାରିଲା ପରେ ସବୁଆଡ଼େ ଧୂପ ଦେଖେଇଦେଲି। ସବୁଦିନିଆ ଏଇଟା ମୋର କାମ, ସଞ୍ଜବତୀ ଦେବି, ତାପରେ ସବୁଆଡ଼େ ଟିକେ ଧୂପ ଦେଖେଇବି। କିଛି ନହେଲେ ସପ୍ତାହକୁ 2 ଦିନ ଝୁଣା ଧୂପ, ମଙ୍ଗଳବାର ଗୋଟେ ଆଉ ଗୁରୁବାର ଟିକେ ଦେଖେଇଦିଏ, ଆଉ ଶନିବାର କେବେ କେବେ ଦେଖେଇଦିଏ। 3-4 ଦିନ ଦେଖେଇ ଦେଉଛି ମୁଁ। ଆଉ ଏମିତି ମୋର ପୂଜାର ନିୟମ କରେ। ସଞ୍ଜବତୀ ଦେବାଟା ଆପଣମାନେ କେମିତି କରନ୍ତି ମୋତେ କହିବେ। ଆଉ ମୋତେ ଯେତିକି ଜଣା ମୁଁ ସେତିକି କରୁଛି। ସଞ୍ଜବତୀ ତ ଘରର ଗୋଟେ ମାନେ ନିହାତି ଦରକାର। ସଞ୍ଜବତୀ ଟାଇମ୍ରେ ଦେଖନ୍ତୁ, ଘରେ ଏବେ ଯେଉଁ ଝୁଣା ବାସ୍ନା, ସେଟା ମାନେ ଘରର ପରିବେଶ ଗୁଡ଼ିକୁ ବି ଅଲଗା କରିଦିଏ, ଭଲ ଲାଗେ। ଆଉ ତାପରେ ଆଉ ଟିକେ ଗଲା ପରେ କ'ଣ କରିବି ନା, ସଞ୍ଜବତୀ ଦେଇ ସାରିଲା ପରେ ମହାପ୍ରଭୁ ଘରେ ପୂଜା ସାଇତି ଦେବି। କାହିଁକିନା ଆମେ ଯେମିତି ରେଷ୍ଟ କରୁଛୁ, ମହାପ୍ରଭୁଙ୍କୁ ବି ସେମିତି ରେଷ୍ଟ ଦରକାର। ଆମେ ବି ଶୋଉଛୁ, ଦେଖ, ଆମେ ବି ସନ୍ଧ୍ୟାବେଳେ ହେଲେ ଖାଉଛୁ, ତ ଭଗବାନଙ୍କୁ କିଛି ନା କିଛି ଆମ ଶକ୍ତି ଅନୁସାରେ ଆମେ ଭୋଗ ଲଗାଇବା ଉଚିତ। ଯେଉଁମାନେ ନ ଲଗାଉଛନ୍ତି, ଲଗାଉନାହାନ୍ତି, କିନ୍ତୁ ଲଗାଇବା ଉଚିତ। କାହିଁକିନା ଭୋଗଟା କ'ଣ କି ଆମେ ଶ୍ରଦ୍ଧାରେ ଭଗବାନଙ୍କୁ ନାହିଁ ରାତିରେ କାହିଁକି ଉପାସରେ ରହିବେ, ତେଣୁକରି ଆମେ ଭୋଗ ଦେଇଥାଉ। ଗୋଟେ ଗ୍ଲାସ୍ ପାଣି ନିହାତି ରଖୁଥିବେ ପୂଜା ଘରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କହିଦେଉଛି, କେବେ ବି ରାତିରେ ଖାଲି କରି କରି ଆପଣମାନେ ପୂଜା ଘରକୁ ଆସିବେନି। କିଛି ନହେଲେ ଗୋଟେ ଢାଳରେ କିମ୍ବା ଗୋଟେ ଗ୍ଲାସ୍ରେ ପାଣି ଟିକେ ରଖୁଥିବେ, କାହିଁକିନା ଭଗବାନମାନଙ୍କୁ ମଧ୍ୟ ରାତିରେ ଯଦି ଶୋଷ ଲାଗେ, ତାହେଲେ ସେ ପାଣି ଟିକେ ସେମାନେ ପିଇଥାନ୍ତି। ସେଥିପାଇଁ ଗୋଟେ ଢାଳ ପାଣିଟା ରଖୁଥିବେ। ଆଉ ଯଦି ହେଉଛି ସେ ତା ଆର ଦିନ ପାଣି ନା ଘର ଯାକ ଟିକେ ଟିକେ ଛିଣ୍ଟନ୍ତୁ, ଦେଖିବେ ତାର ବହୁତ ଚମତ୍କାରୀ ଗୁଣ ଅଛି। ତ ଏମିତି ଛୋଟ ଛୋଟ କାମଟେ ଆପଣମାନେ କରନ୍ତୁ, ଏବେ କେତେ ଚେଞ୍ଜ ଆସିବ। ତ ଏଇଟା ଫ୍ରେଣ୍ଡସ୍, ମୁଁ ସଞ୍ଜବତୀ ଦେଲା ପରେ ଘଣ୍ଟେ ପରେ ମୁଁ ଆଉ ଥରେ ଆସିଛି ପୂଜା ଘରକୁ। ଆଉ ଯେତେ ସବୁ ପୂଜାର ଯେତେ ସବୁ ଫୁଲ, ପାଣି ସବୁ ଯାକ ମୁଁ ରଖିଦେଇଛି। ଯେହେତୁ ଆମେ ଶୋଇଲା ବେଳେ ଯେମିତି ଆମେ ରିଲାକ୍ସ ହେଇକରି ଶୋଇଥାଉଁ, ତ ଭଗବାନ ମାନେ ବି ଡେଲି ଆମକୁ ସକାଳୁ ଆମେ ତାଙ୍କୁ ଉଠେଇଥାଉଁ, ତାପରେ ଆଉ ଥରେ ଆମେ ତାଙ୍କୁ ରାତିରେ ଶୋଇଦେବା ଉଚିତ। କାହିଁକି ନା ତାଙ୍କେ ସକାଳୁ ପୁରା ରାତି ପର୍ଯ୍ୟନ୍ତ ଆମକୁ ଜଗି ରହିଥାଉଛନ୍ତି, ତାଙ୍କ କୃପା ଆମ ଉପରେ ଥାଉଛି। ଆଉ ତାଙ୍କୁ ଆମକୁ ତା ରେଷ୍ଟ ତାଙ୍କୁ ମଧ୍ୟ ଦେବା ଉଚିତ, କାହିଁକି ନା ଦିନ ଯାକ ତାଙ୍କର ବି ତ ଗୋଟେ ଘରକୁ ଜଗିକରି ବସିଥାଉଛନ୍ତି। ଆଉ ତାଙ୍କର ବି ଫୁଲ ତାଙ୍କର ମହାପ୍ରଭୁ ଘରେ ସଫା ସୁତୁରା କରି କରି ଆମକୁ ଯିବା ଉଚିତ। ତ ଏଇଟା ମୁଁ ସବୁ ଫୁଲ କାଢ଼ି ଦେଉଛି, ପାଣି ଯାକ ସବୁ କଳସ କାଢ଼ି କରି ରଖିଦେଲି। ଆଉ ଯେତେ ସବୁ ପୂଜା ସାମାନ ମାନେ ଥିଲା, ଯେଉଁଠିକି ଦୀପ ଏଇଟା ମାନେ ସବୁ ଲାଗିଥିଲା, ମୁଁ ବାହାରକୁ ନେଇଗଲି। ସେଟାକୁ ଆଉ ଥରେ ଧୋଇ ଧୁଆ କରି ସକାଳେ ଆଉ ଥରେ ଯେମିତି ୟୁଜ୍ ହେବ। ଆଉ ଯେଉଁ ଜାଗାରେ ଭୋଗ ଲାଗିଥିଲା, ସେ ଜାଗାକୁ ଟିକେ ପୋଛି ମଧ୍ୟ ଦେଇଛି। ଆପଣମାନେ ଯଦି ପୂଜା ସାଇତି ମହାପ୍ରଭୁ ସାଉତୁ ନ ମାନେ ରଖୁନାହାନ୍ତି ରାତିରେ, କ'ଣ କରିବେ ନା ପୂଜା ଘରେ କିଛିଟା ଆପଣଙ୍କର ଯଦି କୃଷ୍ଣ ମୂର୍ତ୍ତି ହେଲା କିମ୍ବା ଛୋଟ ଛୋଟ ପିତ୍ତଳ ମୂର୍ତ୍ତି, ସେଠି ଗୋଟେ କନା ମଧ୍ୟ ଘୋଡ଼େଇ ଦେବେ, କାହିଁକିନା ଭଗବାନଙ୍କୁ ମଧ୍ୟ ରେଷ୍ଟ ଦେବା ଉଚିତ ଆମକୁ। ତ ଏମିତି ଟିକେ କରିଦେବେ। ତ ଏଇଟା ମୋର ପୂଜା ସରିଲା, ଏବେ ପୂଜା ଘରର କବାଟଟା ବନ୍ଦ କରିଦେଲି। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ।